ମାଡ଼ି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ, ସତର୍କବାଣୀ ଶୁଣାଇଛି ଜାତିସଂଘ। ଜଳବାୟୁ ପରିବର୍ତ୍ତନ ସମ୍ପ୍ରତି ମାନବ ସମାଜ ପାଇଁ ସବୁଠୁ ଖରାପ ପରିସ୍ଥିତି ସୃଷ୍ଟି କରିଛି। ଏହାର ପ୍ରଭାବରେ ଏବେ ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଚାଲିଥିବା ବେଳେ ଆଗକୁ ଏହି ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଜାତିସଂଘ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆଗାମୀ ଦିନରେ ସାରା ବିଶ୍ୱ ସାଂଘାତିକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହ ବର୍ଷକୁ 560 ଥର ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଜାତିସଂଘର ଏକ ରିପୋର୍ଟରେ ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ 8 ବର୍ଷ ସୁଦ୍ଧା ବିଶ୍ୱକୁ କଠିନ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ। 2030 ସୁଦ୍ଧା ପୁରା ବିଶ୍ୱ ବର୍ଷକୁ 560ଟି ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ ବୋଲି ମିଳିତ ଜାତିସଂଘର UNDRR ପକ୍ଷରୁ ପ୍ରକାଶ କରାଯାଇଥିବା ରିପୋର୍ଟରେ ଚେତାବନୀ ଦିଆଯାଇଛି। ଆଗକୁ ବିଶ୍ୱ ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହେବ। ପ୍ରକୃତିର ତାଣ୍ଡବ ଯୋଗୁଁ କେଉଁଠି ନିଆଁ ଲାଗିବ ତ କେଉଁଠି ବନ୍ୟା, ବାତ୍ୟା ଭଳି ଜଟିଳ ସ୍ଥିତି ମଧ୍ୟ ଦେଖାଦେବ। ଏହା ବ୍ୟତୀତ ମହାମାରୀ ଓ ରାସାୟନିକ ଦୁର୍ଘଟଣା ଭଳି ବିପଜ୍ଜନକ ବିପଦର ସମ୍ମୁଖୀନ ହେବ ବିଶ୍ୱ। 1990 ମସିହାରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସାରା ବିଶ୍ୱରେ ବାର୍ଷିକ 70 ବିଲିୟନ ଡଲାରର କ୍ଷୟକ୍ଷତି ହୋଇଥିଲା, ଯାହା ଏବେ 170 କୋଟିରେ ପହଞ୍ଚିଲାଣି। ଯଦି ବିଶ୍ୱ ସମାଜ ଏବେଠାରୁ ଉପାୟ ଚିନ୍ତା ନ କରେ ଏବଂ ସମ୍ଭାବ୍ୟ ବିପର୍ଯ୍ୟୟ ଲାଗି ଆଗକୁ ପ୍ରସ୍ତୁତ ନ ହୁଏ, ତେବେ ଆପଦକୁ ବିପଦରେ ବଦଳିବାକୁ ସମୟ ଲାଗିବନି ବୋଲି ମିଜୋତରେ ଚେତାବନୀ ଦେଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।